ସନ୍ଥ କବି ଭୀମ ଭୋଇ ଏବଂ ମହିମା ଧର୍ମ କେବଳ ଯେ ଓଡ଼ିଶାରେ ପ୍ରଚଳିତ ତାହା ନୁହେଁ, ବରଂ ଏହା ଭାରତୀୟ ସଂସ୍କୃତି ଏବଂ ବିଶ୍ୱ ମାନବୀୟ ଇତିହାସର ଏକ ଅନନ୍ୟ ବୈଭବଶାଳୀ ପରିଚୟ। ଗୋଟେ ସମୟରେ ସମ୍ପୂର୍ଣ୍ଣ ପୂର୍ବ ଭାରତରେ ଭୀମ ଭୋଇଙ୍କ ରଚିତ ଭଜନ ଏବଂ ଚଉତିଶା ଯଥେଷ୍ଟ ପ୍ରସିଦ୍ଧି ଲାଭ କରିଥିଲା ଏବଂ ସେହି ବିଚାରଧାରାରେ ଓଡ଼ିଶା ନେଉଥିଲା ସାମାଜିକ ତଥା ଜୀବନ ସଂସ୍କାରର ନେତୃତ୍ୱ। ତାଙ୍କ ଦ୍ୱାରା ରଚିତ ସ୍ତୁତି ଚିନ୍ତାମଣି ଓଡ଼ିଶାର ଘରେ ଘରେ ଭକ୍ତିଭାବ, ଆଧ୍ୟାତ୍ମ ଚେତନା ଏବଂ ଈଶ୍ୱର ବିଶ୍ୱାସର ବାର୍ତ୍ତା ପହଞ୍ଚେଇବାରେ ସଫଳ ହୋଇପାରିଥିଲା। ଜାତିସଂଘର ପ୍ରାଚୀରରେ ଲେଖାଥିବା ଭୀମ ଭୋଇ ପଙ୍କ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଆମ ସମସ୍ତଙ୍କୁ ସନ୍ଥ କବିଙ୍କ ଦାୟାଦ ଭାବେ ବିଶ୍ୱ ନାଗରିକ ହେବାକୁ ପ୍ରେରିତ କରେ। ଏହି ପ୍ରେରଣାକୁ ଜଗତ ସମ୍ମାନ ଜଣାଏ ଯେବେ ଓଡ଼ିଶାର ସୁପୁତ୍ରୀ ଭାରତର ରାଷ୍ଟ୍ରପତି ମାନନୀୟା ଦ୍ରୌପଦୀ ମୁର୍ମୁ ମହାଶୟା ନିଜର ଶପଥ ଗ୍ରହଣ ଉତ୍ସବରେ ଏହି କଥାକୁ ସ୍ୱାଭିମାନର ସହ ଉଚ୍ଚାରିତ କଲେ।
श्री जगन्नाथ क्षेत्र के एक प्रख्यात कवि भीम भोई जी की कविता की एक पंक्ति है, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। अर्थात अपने जीवन के हित और हित से बड़ा जगत कल्याण के लिए कार्य करना होता है। जगत कल्याण की इसी भावना के साथ मैं आप सब के विश्वास पर खरा उतरने के लिए पूरी निष्ठा व लगन से काम करने के लिए सदैव तत्पर रहूंगी।
ଦେଶର ଜନପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି ଭାବନାକୁ ପାଥେୟ କରି ବସୁଧୈବ କୁଟୁମ୍ବକମ୍ ବିଚାରରେ ଭାରତର ଶାସନ ବ୍ୟବସ୍ଥାରେ ଏକ ନୂଆ କ୍ରାନ୍ତି ଆଣିପାରିଛନ୍ତି। ସେହି ବିଚାର ଆଧାରରେ ସେ ନିଜକୁ ପ୍ରଧାନମନ୍ତ୍ରୀ ବଦଳରେ ପ୍ରଧାନ ସେବକ ଭାବେ ପରିଚିତ କରାନ୍ତି। ତାଙ୍କ ନେତୃତ୍ୱକୁ ଆଗକୁ ନିଅନ୍ତି ଦେଶର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ପ୍ରଚେଷ୍ଟାରେ ୟୁଜିସି ତରଫରୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ ଭୋପାଳ ସ୍ଥିତ ଘସିଦାସ ବିଶ୍ୱବିଦ୍ୟାଳୟରେ ଭୀମଭୋଇ ଚେୟାର ପ୍ରତିଷ୍ଠା କରାଯାଇଛି। ଜଣେ ଓଡ଼ିଆ ସାଧକ ଭୀମଭୋଇଙ୍କ ପ୍ରତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଥିବା ଶ୍ରଦ୍ଧା ଓ ସମ୍ମାନ ଏହା ଏକ ବଡ଼ ଉଦାହରଣ। ସମାଜକୁ ଜ୍ଞାନ ଏବଂ ଭକ୍ତିର ଆଲୋକ ଦେଖାଇଥିବା ସନ୍ଥ କବି ଭୀମ ଭୋଇଙ୍କ ବିଚାରକୁ ପୁଣି ଭାରତର ଜନମାନସଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଆଗେଇ ଆସିଛନ୍ତି ଓଡ଼ିଶାର ସୁପୁତ୍ର ଭାରତ ସରକାରର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାନ ଆଧ୍ୟାତ୍ମିକ ସନ୍ଥ ସାଜିଥିବା ଭୀମ ଭୋଇଙ୍କ କୀର୍ତ୍ତିର ପୁନଃ ପ୍ରଚାରରେ କେମିତି ପଛେଇ ଯାଇଥାନ୍ତେ? ସେଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ସନ୍ଥ ଭୀମ ଭୋଇଙ୍କ ଉପରେ ଅଧ୍ୟୟନ ପାଇଁ ପୁଣି ଏକ ନୂଆ ଉଦ୍ୟମ ଆରମ୍ଭ ହେଉଛି। ସମାଜକୁ ଆଧ୍ୟାତ୍ମିକ ମାର୍ଗଦର୍ଶନ କରାଇଥିବା ଭୀମ ଭୋଇଙ୍କ ଉପରେ ଏହି ଆଲୋଚନା ଚକ୍ର ଏକ ଅଭିନବ ପ୍ରୟାସ, ଯାହାର ଆୟୋଜକ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଗୁରୁ ଘସିଦାସ ବିଶ୍ୱବିଦ୍ୟାଳୟ ବିଳାସପୁର ଏବଂ Central Tribal University of Andhra Pradesh. Bhubaneswar ସ୍ଥିତ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଆୟୋଜନ ହେଉଥିବା ଏହି ଆଲୋଚନା ଚକ୍ର ମାଧ୍ୟମରେ ଭୀମଭୋଇଙ୍କ କୀର୍ତ୍ତିକୁ ପୁଣି ଉଜାଗର କରାଇବା ପାଇଁ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ରହିଛି ବଳିଷ୍ଠ ଆଭିମୁଖ୍ୟ। ସେଇଥିପାଇଁ ଓଡ଼ିଶାର ଓଡ଼ିଆ ଅସ୍ମିତାର ମଣିଷ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତି, ସନ୍ଥ କବି ଭୀମ ଭୋଇଙ୍କ ଦର୍ଶନ ଆମ ଓଡ଼ିଆ ଜୀବନ ପଦ୍ଧତିର ବିଶ୍ୱ ଆଦୃତ ପୃଷ୍ଠା।
ଯେତେବେଳେ ସମାଜ ଅନ୍ଧକାରରେ ଥାଏ, ପୂଜ୍ୟ ବାବା ଏବେ ଉଲ୍ଲେଖ କରୁଥିଲେ, ନଅଙ୍କ ଦୁର୍ଭିକ୍ଷର ସମୟ, ଆମ ରାଜ୍ୟରେ ଇଂରେଜ ମାନଙ୍କର ପ୍ରତିପତ୍ତି, ଇଂରେଜ ମାନଙ୍କ ସାଥିରେ ସେ ସମୟର ରାଜ ରାଜୁଡ଼ା ପ୍ରତିପତ୍ତିଶାଳୀ ଲୋକ, ଧର୍ମର ପ୍ରବର୍ତ୍ତକ ଯେଉଁମାନେ ଥିଲେ ତା ଭିତରୁ କିଛି ମୁଷ୍ଟିମେୟ ଲୋକ ବୃହତ୍ ସମାଜକୁ ଉପେକ୍ଷା କରିଥିଲେ। ବନ୍ଧୁଗଣ, ୟାକୁ ଓଡ଼ିଶାର ଯେଉଁ ସମୟ ଅବଧିକୁ ଆମେ ହିସାବ କରିବା, ଊନବିଂଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀର ଶେଷ ଭାଗ, ବିଂଶ ଶତାବ୍ଦୀ ଆସୁଥିଲା। ସେଇଭଳିଆ ଏକ ସନ୍ଧି ମୁହୂର୍ତ୍ତରେ କେବଳ ଓଡ଼ିଶାର ନୁହେଁ, ଭାରତର ଯେଉଁ ଭଳିଆ ଚିତ୍ର ଥିଲା, କୋଉଠି ବ୍ରହ୍ମ ସମାଜ, କୋଉଠି ଆର୍ଯ୍ୟ ସମାଜ, ଏ ପ୍ରକାର ସମାଜ ସଂସ୍କାର ମାନେ ପ୍ରତିଷ୍ଠିତ ହେଇଥିଲା। ଆମର ସୌଭାଗ୍ୟ, ଆମେ ଓଡ଼ିଆ ମାନଙ୍କର ସୌଭାଗ୍ୟରେ ଥିଲା, ଆମ ଭାଗ୍ୟରେ ଏହା ଥିଲା, ପରମ ବ୍ରହ୍ମକୁ ଆକାର ଦେବା ପାଇଁ, ନିରାକାରକୁ ବ୍ୟାଖ୍ୟା କରିବା ପାଇଁ ମହିମା ଗୋସାଇଁ ତାଙ୍କର ଅନନ୍ୟ ଭକ୍ତ ସନ୍ଥ କବି ଭୀମ ଭୋଇଙ୍କର ଆବିର୍ଭାବ ହେଇଥିଲା। ସେ ସମୟରେ ଓଡ଼ିଶାରେ ସାହିତ୍ୟର, ସାମାଜିକ ଉତ୍ଥାନର, ନବଜାଗରଣର ସୁବର୍ଣ୍ଣ ଯୁଗ ବି ସେ ସମୟରେ ହେଇଥିଲା। ସେଇଟା ଆମ ସମସ୍ତଙ୍କର ସୌଭାଗ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।